ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମିତି ସ୍ମୃତି। ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର ଆଜି ତାଳଚେର, ରେଙ୍ଗାଲି, ଛେଣ୍ଡିପଦା, ଆଠମଲ୍ଲିକ, ଦେଓଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ଓ ରୋଡ୍ ଶୋ। ସକାଳ 10ଟାରେ ତାଳଚେର, 11ଟାରେ ରେଙ୍ଗାଳି, 11:30ରେ ଛେଣ୍ଡିପଦା ଏବଂ 12ଟାରେ ଆଠମଲ୍ଲିକରେ ନିର୍ବାଚନୀ ସଭା କରିବେ ନବୀନ। ଏହାପରେ ପ୍ରାୟ 2:30 ବେଳେ ଦେଓଗଡ଼ରେ ନିର୍ବାଚନୀ ସଭାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସେହିପରି ଅପରାହ୍ନ 3ଟା ବେଳେ ରେଙ୍ଗାଲିରେ ଏକ ରୋଡ୍ ଶୋ କରିବେ ନବୀନ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦୁଝର, ମୟୂରଭଞ୍ଜ ଓ ପୁରୀ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ କେନ୍ଦୁଝର ହରିଚନ୍ଦନପୁରରେ ପହଞ୍ଚିବା ପରେ ସେଠାରୁ ତେଲକୋଇ ଯିବେ କେନ୍ଦ୍ରମନ୍ତ୍ରୀ। ତେଲକୋଇରେ ସାଧାରଣ ସଭାରେ ଜନସାଧାରଣଙ୍କୁ ଦେବେ ଉଦ୍ବୋଧନ। ପରେ ସେ ପାଟନା, କେନ୍ଦୁଝର ଓ ଆନନ୍ଦପୁରରେ ପ୍ରଚାର କରିବେ। କେଉଁଝର ପରେ ମୟୂରଭଞ୍ଜ କରଞ୍ଜିଆରେ ପ୍ରଚାର କରିବେ ଧର୍ମେନ୍ଦ୍ର। ଶେଷରେ ପୁରୀ ଜିଲ୍ଲାର ଡେଲାଙ୍ଗ ଓ ପିପିଲିରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏପଟେ ପ୍ରଚାର ପାଇଁ ଆଜି ଓଡ଼ିଶା ଆସୁଛନ୍ତି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। କଟକ ଓ କେନ୍ଦ୍ରାପଡ଼ାରେ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। କଟକରେ ରୋଡ୍ ଶୋ କରିବେ ମୁକ୍ତାର ଆବାସ ନକଭି। ବର୍ତ୍ତମାନ ଯିବା କଟକକୁ। କଟକରେ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଯାହା ରହିଛି କି ସୂଚନା, ଆଜି ଆସୁଛନ୍ତି ମୁକ୍ତାର ଆବାସ ନକଭି, କେତେବେଳେ ତାଙ୍କର ଆଜି କାର୍ଯ୍ୟକ୍ରମର ରହିଛି, ସେ କେତେବେଳେ ଆସି ପହଞ୍ଚିବେ କଟକରେ ଏବଂ ବର୍ତ୍ତମାନର ପୁରା ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଆମେ ସାଲେପୁର ନିର୍ବାଚନ ମଣ୍ଡଳୀର ଭାତପଡ଼ା ଖେଳ ପଡ଼ିଆରେ ରହିଛୁ। ସେଠାକୁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ସମୟ ନିର୍ଘଣ୍ଟ ଯାହା ହେଇଛି, 11:30 ସମୟରେ ପ୍ରାୟତଃ ମନ୍ତ୍ରୀ ଆସିକି ଏଠି ପହଞ୍ଚିବେ ଏବଂ ସଭା ହବ। ବିରାଟ ଆୟୋଜନ ହେଉଛି। ସମସ୍ତେ ଲାଗିଛନ୍ତି କେମିତି ମନ୍ତ୍ରୀଙ୍କ ଗସ୍ତକୁ ବା ନିର୍ବାଚନୀ ପ୍ରଚାରକୁ ସଫଳ କରିବା ପାଇଁ। ମୋ ସହିତ ପ୍ରକାଶ ବେହେରା ଯିଏ ଅଛନ୍ତି ସାଲେପୁରର ପ୍ରାର୍ଥୀ, ତାଙ୍କର କିଛି ସମର୍ଥକ ଅଛନ୍ତି ଯେଉଁମାନେ ତାଙ୍କ ପାଇଁ ଏକ କରିଦେଇଛନ୍ତି କିଛି ଦିନ ହେଲା, ଏବଂ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଯେହେତୁ ଏଠି ଲୋକସଭା ପ୍ରାର୍ଥୀ କରାଯାଇଛି, ତାଙ୍କର ମଧ୍ୟ କିଛି ସମର୍ଥକ ଅଛନ୍ତି। ଆପଣଙ୍କଠୁ ଆରମ୍ଭ କରିବି, ଆଜିର ସଭା ପାଇଁ କେମିତି କଣ ଆୟୋଜନ ଚାଲିଛି?
ଆଜିର ସଭା ପାଇଁ ମୁଖ୍ୟତଃ ଆମର ଆକର୍ଷଣ କେନ୍ଦ୍ରମନ୍ତ୍ରୀ ନକଭି ସାହେବ ଏବଂ ଆମର ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଏବଂ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ସାର୍, ଏମାନେ ବର୍ତ୍ତମାନ ମୁଖ୍ୟ ଆକର୍ଷଣ ଆମର। ବର୍ତ୍ତମାନ ଆମର ସମସ୍ତ ପ୍ରସ୍ତୁତି ସରିଯାଇଛି। ଆମର ଏଇଠି ନାନ୍ଦଳ ଗ୍ରାମ ପଞ୍ଚାୟତର ଭାତପଡ଼ା ଗ୍ରାମରେ ଯେଉଁ ସଭାର ଆୟୋଜନ କରାଯାଇଛି, ଏଥିରେ ହିନ୍ଦୁ ମୁସଲମାନ ସମସ୍ତେ ପୁରା ଉତ୍ସାହ ସହିତ କାମ କରୁଛନ୍ତି। ବର୍ତ୍ତମାନ ଆମର ଧୀରେ ଧୀରେ ଲୋକ ଆସିବା ପାଇଁ ଆଗ୍ରହ ପ୍ରକାଶ କରି ଆରମ୍ଭ କଲେ ଆସିବାର, ଆଉ ଏ ସଭା ମଧ୍ୟ ସଫଳ ହେବ। ଏଠି ବିଜେପିର ଭଲ ବର୍ତ୍ତମାନ ମୋଦିଙ୍କ ନାରାରେ ଚାଲିଛି ଏବଂ ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି ତାଙ୍କର କାର୍ଯ୍ୟକଳାପ ଯୋଗୁଁ ଲୋକମାନେ ବର୍ତ୍ତମାନ ଉତ୍ସାହିତ, ତାଙ୍କୁ ଜିତିବା ପାଇଁ ସମସ୍ତେ।
କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ନିର୍ବାଚନ ବି ଆଉ ମଝିରେ ଗୋଟେ 2 ଦିନ 3 ଦିନ ପ୍ରଚାର ରହିଗଲା, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଚ୍ଛା, କଣ କହିବେ, ପ୍ରଭାବ କିଛି ପଡିବ ପ୍ରକାଶ ବେହେରାଙ୍କ ସପକ୍ଷରେ, ବୈଜୟନ୍ତ ପଣ୍ଡାଙ୍କ ସପକ୍ଷରେ?
ହଁ, ତାଙ୍କର ଭଲ।
ଆଚ୍ଛା, କଣ ଦେଖିକି ଭୋଟ ସମସ୍ତେ ଏଠି ଲୋକ ଇଏ କରୁଛନ୍ତି?
ଆମର ବର୍ତ୍ତମାନ ନୂଆ ସରକାର ବଦଳିବ ଆଉ।
ଆଚ୍ଛା, କେମିତି ରହିବ ଆଜିର ସଭା ଏବଂ ବିଶେଷ କରି ନିର୍ବାଚନୀ ପ୍ରଚାର?
ଆଜିର ସଭା ବହୁତ ଭଲ ରହିବ। ଏଠିକାର ଲୋକମାନେ ଚାହୁଁଛନ୍ତି ଆମର ଏଠି ପରିବର୍ତ୍ତନ। ଏଠି ଆମର ବିଧାୟକ ଯିଏ ପ୍ରାର୍ଥୀ ହେଇଛନ୍ତି ପ୍ରକାଶ ଭାଇ, ଏସବୁ ଭାଇଙ୍କ ଇଏରେ ଚାଲିଛି। ଏଠି ଭାଇ ଆମର ଜିତିବା ଦରକାର। ଏଠି ଭାଇ ଆମର ସବୁ ବିକାଶ ସବୁ କରିଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀରେ। ଆଉ ଏଠି ଯେଉଁ ବୈଜୟନ୍ତ ବାବୁ ଅଛନ୍ତି, ଏଠି ବି ଜଣେ ସମାଜସେବୀ ସେ ଥିଲେ, ସମାଜସେବୀ କାମ କରୁଛନ୍ତି। ଆଉ
ଆଚ୍ଛା, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଠିକି ଆସୁଛନ୍ତି, ବର୍ତ୍ତମାନ ନିର୍ବାଚନ ପରିସ୍ଥିତି ସରଗରମ ହବ ଏବଂ ବିଜେପି ସପକ୍ଷରେ ଗୋଟେ ହାୱା ଆସିବ, ଏ ଆଶା ରଖୁଛନ୍ତି?
हाँ, बीजेपी के सपोर्ट में मतलब बहुत किस्म का परिवर्तन चाहते हैं और मुसलमान हुए, हिंदू हुए, सब भी परिवर्तन चाहते हैं। तो बीजेपी आए। खास करके यहाँ के जो विधायक हैं, विधायक के काम को लेकर बहुत खुश है और विधायक को ज्यादा करके।
ଦଳ କଥା ଯଦି ଆମେ କହିବା, ଦଳ ଭିତରେ କମ୍ପିଟିସନ ହଉଛି, ତିନୋଟି ଦଳ ଲଢେଇ କରୁଛନ୍ତି, ସେଭଳି ପରିସ୍ଥିତିରେ ଆଜିର ସଭା କେତେ ସହାୟକ?
ବହୁତ ସହାୟକ ହେବ, ବହୁତ ସହାୟକ ହେବ। ବହୁତ ଲୋକ ଆଜି ଏଠି ଉପସ୍ଥିତ ରହିବେ ଆଉ ପ୍ରକାଶ ବେହେରା, ବୈଜୟନ୍ତ ପଣ୍ଡାକୁ ବହୁତ ସପୋର୍ଟ।
ଯୁବପିଢି ହିସାବରେ କଣ ତମେ ଚାହୁଁଛ? ଆଜି ତ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ତମ ଏଠିକି।
ହଁ ଆଜ୍ଞା, ଆସୁଛନ୍ତି, କିନ୍ତୁ ପ୍ରକାଶ ବେହେରା ବି ଆସୁଛନ୍ତି। ସିଏ ବି ହେଉଛନ୍ତି ଆମର ଏଇ ଅଞ୍ଚଳର ଲୋକ। ପ୍ରକାଶ ବେହେରା ହେଉଛନ୍ତି ଆମ ପାଇଁ ୟଙ୍ଗ, ସେ ଯୁବ ପରିଷଦର ୟଙ୍ଗ ପୁରା। ସେମାନେ ଯେମିତି ଆମ ପାଇଁ ସମୟ ଦେଇପାରୁଛନ୍ତି ସବୁ ସମୟରେ। କାଲି ବି ଆମେ ଏଠିକି ଆସିଥିଲୁ, ରାତି 1 2ଟା ଯାକେ ସିଏ ବି ସମୟ ଦେଇଥିଲେ ଏଠି। ସିଏ ବି ଆସିକି ସଭାକୁ।
କହିପାରିବା ହାୱା ଏଠି ରହିଛି ବିଜେପି ସପକ୍ଷରେ ବା ପ୍ରାର୍ଥୀ ଯିଏ ଅଛନ୍ତି ଲୋକସଭା ଆଉ ବିଧାନସଭା ପାଇଁ?
ଏଠି ବିଜେପିର ହାୱା ଅଛି। ସମସ୍ତେ ଚାହୁଁଛନ୍ତି କିଛି ପରିବର୍ତ୍ତନ। ଗୋଟେ ଗଭର୍ଣ୍ଣମେଣ୍ଟ 19 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛି, କିନ୍ତୁ ଯୁବପିଢ଼ି ଠାରୁ ଆମେ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବିଜେପି ହେବା ଅଛି। ଏବଂ ଆମର ବୈଜୟନ୍ତ ବାବୁ ତ ଜଣେ ଭଲ କାର୍ଯ୍ୟକର୍ତ୍ତା, ଭଲ ପ୍ରାର୍ଥୀ ଜଣେ। ତା ଛଡ଼ା ଯିଏ ଏଠି ପ୍ରକାଶ ବାବୁ ଅଛନ୍ତି, ତାଙ୍କର ବି ସଂଗଠନ ଭଲ ଥିଲା କଂଗ୍ରେସରେ ଏବଂ ସେ ବିଜେପି ଯେତେବେଳେ ଆସିଲେ ଆମେ ସମସ୍ତେ ତାଙ୍କୁ ସହଯୋଗ କରୁଛୁ ଏବଂ ସଫଳ ହେବ ନିଶ୍ଚିତ ଭାବରେ। ଏଠି କମ୍ପିଟିସନ ଠିକ୍ ଥିଲେ ବି ଇଏ ଭଲ ବିପୁଳ ଭୋଟରେ ସେ ଜୟଲାଭ କରିବେ। ବିଜେପିର ହାୱା ନିଶ୍ଚିତ ଅଛି ଏବଂ ସଫଳ ହେବ।
ମ୍ୟାଡାମ, ମହିଳାମାନଙ୍କର କଣ ରହିଛି, କେମିତି ଆଭିମୁଖ୍ୟ?
ମହିଳାମାନଙ୍କର ବହୁତ ଆଭିମୁଖ୍ୟ ରହିଛି, ସେମାନେ ବହୁତ ଖୁସି ଅଛନ୍ତି। ଯେହେତୁ ଆମର ବିଧାୟକ ପୁଣି ଥରେ ଦ୍ୱିତୀୟବାର ଛିଡ଼ା ହେଉଛନ୍ତି, ଯେ ପୁଣି ଅଲଗା ପାର୍ଟିରୁ ଛିଡ଼ା ହେଉଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ତେଣୁ ଆମର ଦରକାର ନୂଆ ସରକାର।
ଆଜ୍ଞା ସାର୍, କଣ ତାହେଲେ ଗୋଟେ ଆମେ ଆଶା କରିପାରିବା ଯେ ଆଜି ନିର୍ବାଚନ ଭରପୁର ରହିବ, ଲୋକଙ୍କ ସମାଗମ, କେନ୍ଦ୍ରମନ୍ତ୍ରୀଙ୍କର ଯାହା ଅଭିଭାଷଣ ରହିବ ସମସ୍ତଙ୍କୁ ପ୍ରଭାବିତ କରିବ?
ନିଶ୍ଚିତ ପ୍ରଭାବିତ ତ କରିଛି, ଆଉ ଇଏ ମଧ୍ୟ ଆହୁରି ପ୍ରଭାବିତ ପଡ଼ିବ। ଆମେ ଯେଉଁ ପରିମାଣରେ ଚାହୁଁଥିଲୁ ଜିତିବା ପାଇଁ, ଆଉ ଅଧିକା ପରିମାଣରେ ଜିତିବ। ବର୍ତ୍ତମାନ ବିଜେପିର ହାୱା ଆସ୍ତେ ଆସ୍ତେ ଟୋଟାଲ ଓଡ଼ିଶା କ'ଣ, ଆମ ସାଲେପୁର ନିର୍ବାଚନରେ ବର୍ତ୍ତମାନ ପ୍ରବଳ ଭାବରେ ଚାଲିଛି। ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି ଯେ ନାଇଁ, ଆମେ ତାଙ୍କୁ ହିଁ ଜିତେଇବା, ଏ ସରକାର ନିଶ୍ଚିତ ବଦଳିବା ଦରକାର। ଯେଉଁ ସ୍ଲୋଗାନ ଆସି ଏ ସରକାର ବଦଳିବା ଦରକାର, ଏ ଦୁର୍ନୀତି ସରକାରକୁ ଲୋକ ଯେଉଁ କବଳିତ ଅଛନ୍ତି ତାକୁ କିନ୍ତୁ ହଟିବା ପାଇଁ ସମସ୍ତେ ସହଜରେ ଲାଗି ପଡ଼ିଛନ୍ତି। ଆବାଳ ବୃଦ୍ଧ ବନିତା, ମହିଳା, ଆପଣଙ୍କର ଯୁବକ, ବୃଦ୍ଧା ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଏ ସରକାରକୁ ବଦଳିବା, ଗୋଟେ ନୂତନ ସରକାର ଆଣିବା, ମୋଦିକି ଆଣିବା, ଏଠି ପ୍ରକାଶ ବେହେରାଙ୍କୁ ଆଣିବା, ଆଉ ଏ ଅଞ୍ଚଳର ଯାହା ଆଉ ରହିଯାଇଛି ଅଧୁରା କାମ, ସେ କାମକୁ କେମିତି ସଫଳ କରିବା ପାଇଁ।
ମୋଦି ପୁଣି ଆସୁଛନ୍ତି କେନ୍ଦ୍ରାପଡ଼ା, ତାର ଗୋଟେ କେତେ ବଡ ପ୍ରଭାବ ଦେଖୁଛନ୍ତି ଆଜି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପରେ?
ଆଜି କେନ୍ଦ୍ରମନ୍ତ୍ରୀ ଗସ୍ତ ପରେ ଏଠି ବହୁତ ପ୍ରଭାବ ପଡ଼ିବ, ଭଲ ପ୍ରଭାବ ପଡ଼ିବ। ଏଠି ଭଲ ବି ଆମର ରେଜଲ୍ଟ ହେବ। ଆଉ 23 ତାରିଖ ବି ଯେଉଁ ଆସୁଛନ୍ତି ମୋଦି, ସିଏ ବି ବହୁତ ଭଲ ପଡ଼ିବ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। ଏବଂ ସବୁଆଡ଼େ ଆମର ଯେଉଁ ଏଠି ଅଛି 7ଟି ନିର୍ବାଚନ ମଣ୍ଡଳୀ ଯେଉଁ କେନ୍ଦ୍ରାପଡ଼ା ଇଏରେ, ଏଠି ନରେନ୍ଦ୍ର ମୋଦିଙ୍କ ଆସିଲା ପରେ ଗସ୍ତ ବହୁତ ପ୍ରଭାବ ପଡ଼ିବ। ଏଠି ଭଲ ଭାବରେ ବି ଭୋଟ ବହୁତ ଇଏରେ ହାରରେ ଜିତିବେ।
ସାର୍, ଖାଲି ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି, ଯେତେବେଳେ କାଲି ରାଜନାଥ ଆସିଥିଲେ କଟକ ସଦର ଏଇ ପାଖାପାଖି ଏବଂ ଆଜି ନକଭି ଆସୁଛନ୍ତି, ମୋଦି ମଧ୍ୟ ଆସୁଛନ୍ତି, ଲଗାତାର ଭାବେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ଏହାର ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ କି ବିଜେପିର ନିର୍ବାଚନୀ ପ୍ରଚାର ଉପରେ?
ହଁ, ନିଶ୍ଚିତ ପଡ଼ିବନି। ଯେଉଁମାନେ ଲାଗି ଲାଗି ସବୁ ଆସୁଛନ୍ତି, ସେମାନେ ଓଡ଼ିଶା ପାଇଁ ବହୁତ ସମୟ ଦେଉଛନ୍ତି ଏବଂ ବାରମ୍ବାର ଆସୁଛନ୍ତି, ନିଶ୍ଚିତ ଭାବରେ ପଡ଼ିବ। ଆମର ପ୍ରତି ଦିନ ପ୍ରାୟ ଏମିତି କେନ୍ଦ୍ର ମାନେ ସେଣ୍ଟରରୁ ଜଣେ ନା ଯିଏ ରାଜନାଥ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ସମସ୍ତେ ଆସୁଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ଏଥିରେ କିଛି ନାହିଁ। ନିଶ୍ଚିତ ଭାବରେ ଏ ବର୍ଷ କିଛି ଚେଞ୍ଜ ହେବ।
ଆଚ୍ଛା, କଣ ସମାଗମ, କେତେ ଲୋକଙ୍କର ସମାଗମ ହବ ବୋଲି ଆପଣ ଆଶା?
ପାଖାପାଖି 15ରୁ 20 ହଜାର ଲୋକ ସମାଗମ ହେବ ବୋଲି ଆମେ ଆଶା କରୁଛୁ, ଆଉ ନିଶ୍ଚିତ ଏ ସଫଳ ହେବ। ଲୋକ ବହୁତ ଉତ୍ସାହିତ, ନିଜେ ଗାଁ ଗଣ୍ଡାକୁ ଗଲାବେଳକୁ ସମସ୍ତେ ତ କହୁଛନ୍ତି ନାଇଁ, ଆମେ ଯୋଉ ବିକାଶ କରିଛି ପ୍ରକାଶ ବେହେରା କରିଛନ୍ତି ସାଲେପୁର ନିର୍ବାଚନ ମଣ୍ଡଳୀର, ଆମେ ତାଙ୍କୁ ନିଶ୍ଚିତ ଏଥର ଜିତେଇବୁ। ଯାହା 15 ବର୍ଷରେ କାମ ନ ହେଇଥିଲା, ସେ 5 ବର୍ଷରେ କାମ କରିକି ଦେଖେଇଛନ୍ତି। ଏବଂ ଜଣେ ଯୁବ ବିଧାୟକ ପ୍ରକାଶ ନୁହେଁ, ସେ ବିକାଶ, ତେଣୁ ସେ ବିକାଶ ଧାରାକୁ ଆମେ ବଜାୟ ରଖିବୁ। ନିଶ୍ଚିତ ଏଠି ଆମେ ତାଙ୍କୁ ଜିତେଇବୁ। ସେ ଯେଉଁ ଦଳ ଯୋଉ ଚିହ୍ନ ଯାଆନ୍ତୁ, ବିଜେପି ଚିହ୍ନରେ ଆମେ ସମସ୍ତେ
କିଛି ପ୍ରଭାବ ଆଜିର ସଭାର ରହିବ ସାଧାରଣ?
ଆଜି ନିଶ୍ଚୟ ରହିବ। ଲୋକମାନେ ତ ଚାହୁଁଛନ୍ତି ଚେଞ୍ଜ କରିବା ପାଇଁ, ବୁଝିପାରିଲେ? ନିଶ୍ଚୟ ପ୍ରକାଶ ଭାଇ ଯେତିକି 5 ବର୍ଷ ଯୋଉ କାମ କରିଛନ୍ତି, 20 ବର୍ଷ ସେଇଟା ହେଇନି। ତ ଲୋକମାନେ ଚାହୁଁଛନ୍ତି ବିକାଶ ଯୋଉଠି, ଆମେ ସେଇଠି ସେଇ ହିସାବରେ ଭୋଟ ଦବୁ।
ଦଳର ଇଏ କେତେ ରହିବ?
ନିଶ୍ଚୟ ପ୍ରଭାବ ରହିବ ଦଳ।
ଆଚ୍ଛା, ଯେତେବେଳେ ନକଭି ଆସୁଛନ୍ତି, ପୁଣି 2 ଦିନ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି 23ରେ କେନ୍ଦ୍ରାପଡ଼ାକୁ, ଏ ସବୁ ଜିନିଷର କେତେ ପ୍ରଭାବ ଅନୁଭୂତ ହଉଛି?
ପ୍ରଭାବ ତ ନିଶ୍ଚୟ, ଲୋକ ଏଇଖା ଚାହୁଁଛନ୍ତି, ମୋଦି ସରକାରଙ୍କୁ ଚାହୁଁଛନ୍ତି ଲୋକ।
କିନ୍ତୁ ଆରପଟେ ବି ବିଜେଡି ସରକାର ହୁଅନ୍ତୁ, ସେମାନେ ବି ଦମ୍ଭ କରୁଛନ୍ତି।
ନିହାତି ଭାବେ ଆମେ ଯାହା ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ କି ଯେଉଁଭଳି ଭାବେ ତାଙ୍କର କୋଉଠି ନା କୋଉଠି ପ୍ରକାଶ ବେହେରାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ଅଛି ଏବଂ ଆଗାମୀ ନିର୍ବାଚନରେ ସେ ଏଇ ଚଳିତ ନିର୍ବାଚନରେ ସେ କୋଉଠି ନା କୋଉଠି ତାଙ୍କର ଜିତିବାକୁ ନେଇକି ଆଶା ପ୍ରକଟ କରିଛନ୍ତି। ଏବଂ ଆଜିର ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଅଛି ଏବଂ ଆଗାମୀ ଦିନରେ ଯେଉଁ ମୋଦିଙ୍କର ଗସ୍ତ ଅଛି, କୋଉଠି ନା କୋଉଠି ଏହା ତାଙ୍କ ପ୍ରଚାରରେ କୋଉଠି କୋଉଠି ପ୍ରଭାବ ପକାଇବ। ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।